ସେ ଯେହେତୁ ମୋତେ ହାତ ଲଗାଲା, ତାହାକେ ମୁଇଁ ସେନୁ ଦୁଇ ଚଟକନ୍ ପିଟିଛେଁ ବି। ସେ ସମସ୍ତେ ଥିଲେ ସେନୁ।
ମୋ ନାଁ ହେଉଛି ନିରଞ୍ଜନ ସୁନା।
କାଣା ଘଟଣା ହେଲା ଆପଣ ନେଇକି କହିଛନ୍ ପୁରା ଘଟଣାଟା?
ଆମର ଗୋଟେ କୋର୍ଟରେ କେସ୍ ଚାଲିଥିଲା, ଚେକ୍ ବାଉନ୍ସ କେସ୍ଟେ। ସେଇଟା କାଲି ମୋର ପେଶି ଥିଲା। ତ ସେଇଟା କୋର୍ଟରୁ ପେଶି ହେଲା ପରେ ହିୟରିଂ କିଛି ହେଲା, ତାଙ୍କୁ ଆମ ଓକିଲ କିଛି ପଚାରିଲା। ତ ପଚାରିଲା ପରେ ସେଇଟା ମାନେ ସେମାନେ ତାପରେ ତାର ତାଙ୍କ ଓକିଲ ତାପରେ ଟାଇମ୍ ମାଗିଲା କି ମୋତେ ଟାଇମ୍ ଦିଆଯାଉ, ମାନେ ସେ ଡେଟ୍ଟା ଫେର୍ ଅଲଗା ଦିନ ରଖାଯାଉ ବୋଲିକରି। ତ କୋର୍ଟ ଯାହା ସେଇଟା ଜଣ ବି ଡିସାଇଡ଼୍ ହେଲା, ସେ ସେଇଟା ପ୍ରୁଫ୍ ଦେବେ, ମାନେ ଯେଉଁ ମୋ ଉପରେ ଇଲଜାମ୍ ଲଗେଇଥିଲେ ସେଇଟା ପ୍ରୁଫ୍ କରିପାରିଲେନି ସେମାନେ। ସେଥିପାଇଁ ତାଙ୍କ ଓକିଲ ଟାଇମ୍ ମାଗିଲା, ମୋତେ ସେଇଟା ପ୍ରୁଫ୍ କରିବା ପାଇଁ ଟିକେ ଟାଇମ୍ ଦେଉ ବୋଲିକରି। ତ ସେଇଠୁ ତାପରେ ଆମେ ବାହାରି ସାରିଲା ପରେ ବାହାରିକରି ଆସୁଥିଲୁ ଟିକେ ଆଗକୁ, ଆଉ ଗୋଟେ ଚାହା ଦୋକାନ ସେଠି ଥିଲା। ସେ ଚାହା ଦୋକାନ ପାଖକୁ ଯେତେବେଳେ ଆସିଲୁ, ସେ ତାପରେ ମୋ ପାଖକୁ ଆସିଲା। ଆସିଲା, ତାପରେ ମୋତେ କହିଲା, କେବେ ପଇସା ଦେବୁ? ମମତା ଅଗ୍ରୱାଲ, ମୋ ନାଁରେ ଯିଏ କେସ୍ କରିଛି, ସେ ମୋ ପାଖକୁ ଆସିଲା ଆଉ କହିଲା କି କେବେ ପଇସା ଦେବୁ? ତ ମୁଁ କହିଲି, ପଇସା ଦେଖ, ଏଇଟା କୋର୍ଟ ବିଷୟ କହୁଛି, ମୁଁ ସବୁ ଜାଣିନି, କାହିଁକି ସବୁ ଡିଲ୍ ତ ମୋ ବାପା କରିଥିଲେ। ଭଲେ ସିନା ମୋ ନାଁ ଖାଲି ଥିଲା ସେଇଠି ମାନେ ଚେକ୍ରେ, ବାକି ନା ତ ମୋ ବାପା ସବୁ ଡିଲ୍ କରିଥିଲେ। ତ ସେଇଟା କୋର୍ଟ ଯେଉଁଟା ବି ଡିସାଇଡ଼୍ କରିବ, ମୁଁ ସେ ହିସାବରେ ସ୍ୱୀକାର କରିବି। ଆଉ ଏବେ ତ କୋର୍ଟ କେସ୍ ଚାଲିଛି, ପଇସା ମ୍ୟାଟର୍ ତ ମୁଁ କିଛି କହିପାରିବିନି। ଏତିକି କହିଲି କି ମୋତେ ତାପରେ ସେ ପିଟାମରା କରି ବସିଲା। ପିଟାମରା କରି ବସିଲା, ଆଉ ପଇସା ନେଇକରି ତୁମେ ଖାଉଛ, ସେମିତି କରୁଛ ବୋଲି ବହୁତ ସେଇଟା ହାରାସମେଣ୍ଟ କଲା ସବକର ଆଗରେ। ଆଉ ସମସ୍ତଙ୍କୁ ମାନେ ମିଛ କହୁଛି ଯେ ମୁଁ 28 ଲକ୍ଷ ଟଙ୍କା ଦେଇଛି କରି ସମସ୍ତଙ୍କୁ କହିହେଉଛି। ଆଉ ସେ 4 ବର୍ଷ ହେଲା ଲୁକୁଛି, 28 ଲକ୍ଷ ଟଙ୍କା ଦିଆହେଇଛି, 4 ବର୍ଷ ହେଲା ଲୁକୁଛି ବୋଲି ମୋତେ କହିଲା ଆଉ ପିଟି ବସିଲା। ତାର ପିଟି ବସିଲା ପରେ ତାପରେ ପିଟାପିଟି କଲେ। ତାପରେ ତାଙ୍କର ଦୁଇ ତିନିଟା ପିଲାମାନେ ଆସିଲେ, ତାପରେ ମୋ କଲର୍ ଫଲର୍ ଧରିଲେ ଆଉ ଗାଡ଼ିରେ ବସ ତୋତେ, ଆଉ ତୁ ପଇସା ଆଜି ଯଦି ନ ଦେଲୁ ବୋଲେ ତୋତେ ଛାଡ଼ିବୁନୁ କହିଲେ। ତାପରେ ଗାଡ଼ିରେ ବସେଇକିରି ମୋତେ ନେଲେ, ରାସ୍ତା ସାରା ବି ପିଟି ପିଟି ନେଲେ। ତାପରେ ହାଟପଦା ଏଇଠି ଗୋଟେ ଅଛି, ସେ ଗଲି ପାଖରେ ମୋତେ ଛିଡ଼ା କଲେ। ଆଉ ଛିଡ଼ା କଲା ପରେ ସେଇଠି ବି ପୁରା ପିଲାମାନେ ଆସିଲେ, 20-25ଟା ପିଲା ଆସିଲେ ଆଉ ମୋତେ ପୁରା ପିଟି ବସିଲେ। ପିଟି ବସିଲେ ଆଉ ମୋତେ ପୁରା ସବୁବେଳେ ସମସ୍ତଙ୍କ ସାମ୍ନାରେ ଏନ୍ତା କରୁଥିଲେ, ଏଇଟା ସେ ଚୋର, ଏଇଟା ସେ 420, ସେ 4 ବର୍ଷ ହେଲା ଲୁକୁଥିଲା ଆଉ 28 ଲକ୍ଷ ଟଙ୍କା ନେଇକରି ଆମକୁ ତାକୁ ଗୋଟେ ଜମିରେ ଫର୍ଜରୀ କରିଦେଇଛି, ଏସବୁ ଏମିତି କରି କରି ପିଟାମରା କରି ବସିଲେ। ହଁ, ଆଉ ମୋତେ ତାପରେ ଜବରଦସ୍ତି କହିଲେ କି ତୁ ଏତେ ଟଙ୍କା ନେଇଛୁ କି ନେଇ ସ୍ୱୀକାର କର ବୋଲିକରି। ତ ମୁଁ ଟିକେ ପିଟାମରା ଯେମିତି ହେଉଥିଲା, ମୁଁ ମରିଯିବାର ଉପରେ ଥିଲି। ମୁଁ କହିଲି, ଯେତେ ବି ପଇସା ଅଛି, ସେଇଟା 18 ହଉ କି 28 ହଉ, ମୁଁ ସେଇଟା ଦେବି, ଲେକିନ୍ ଟିକେ ମୋତେ ଟାଇମ୍ ଦିଆଯାଉ। ମୁଁ ଜାଣିଛି କୋର୍ଟରେ କେସ୍ ଚାଲିଛି, ସେଇଟା ତା ପାଖରେ ତ ପ୍ରୁଫ୍ ନାହିଁ, ସେ କେତେ ବି କ'ଣ ଥିବ ସେଇଟା ମୁଁ ଦେଖିକରି ସେଇଟା କହିପାରିବି। ହେଲେ ମୋତେ ସେ ଜାଗାରେ ମରିବାର ଡର ଥିଲା ବୋଲି ମୁଁ କହିଲି, ମୋତେ ଟାଇମ୍ ଦିଆଯାଉ, ଟାଇମ୍ ଦିଆଯାଉ, ମୁଁ ଫ୍ୟାମିଲିକୁ କହୁଛି, କେତେ କ'ଣ ହେବ ସେଇଟା ଦେଖିକରି ସେଇଟା କରିବି। ଲେକିନ୍ ସେ ଶୁଣିଲେନି। ତାପରେ ବହୁତ ପିଟି ଦେଲେ କି ମୁଁ ସିରିୟସ୍ ପୁରା ହେଇଗଲି, ପଡ଼ିଗଲି ପୁରା ବେହୋସ ହେବାର ଉପରେ ଥିଲି ବୋଲେ ପାଣି ଫାଣି ଟିକେ ଦେଲେ। ଆଉ ପାଣି ଫାଣି ଦେଇକରି ତାପରେ ଆଉ ତାକୁ ମୁଁ ସମସ୍ତେ ମନା କଲେ, ଆଉ ପିଟାପୁଟି କରନି, ଆଉ ତାକୁ ଗୋଟେ ଜାଗାରେ ନେଇକରି ଲୁକେଇକରି ରଖ।
କେନ୍ ଜାଗା ନେଇକି ଗଲେ?
ତ ତାପରେ ଯେଉଁ ଜାଗା ନେଇକରି ଗଲେ, ସେ ଜାଗା ଆମକୁ ମୁଁ ଏତେ ଦେଖିନି। ଆଉ ମୁଁ ଖାଲି ହାଟବତୀ ଗଲି ଟିକେ ଜାଣିଥିଲି, ମାନେ ଖାଲି ଗୋଟେ ଦୁଇଟା ଜାଗା କହିପାରି, ଯେଉଁ ବାଇକ୍ରେ ମୋତେ ବୁଲାବୁଲି କରୁଥିଲେ। ଥରେ ବିକାଶ ତକ ନେଇକରି ଗଲେ। ତାପରେ ଗୋଟେ ମରହାଟି ବୋଲି ଗୋଟେ ଜାଗା ଏଇଠି କେଉଁଠି ଅଛି, ସେ ପାଖକୁ ନେଲେ, ମୁର୍ଦାର ଫୁର୍ଦାର ପୋଡ଼ା ହେଇଯାଏ, ସେ ପାଖକୁ ନେଇକରି ମୋତେ ରଖିଲେ। ଆଉ ଯେଉଁ ଜାଗା ବି ନେଉଥିଲେ, ଯେଉଁ ଖାଲି ଜାଗାକୁ ନେଉଥିଲେ, ସେଇଟା ବସେଇ ଦିଅନ୍ତି। ଆଉ ଗୋଟେ ଗୋଟେ ପିଲା ଆସୁଥିଲେ, ଆଉ ଏଇଟା ସେ ପିଲା ଯେଉଁ ଲୁକୁଥିଲା 4 ବର୍ଷ।
ଯେ ତମକୁ ଯେନ୍ ବାଇକ୍ରେ ନେଇକି କେତେ ଲୋକ ନେଇକି ଗଲେ? ଦୁଇ ଲୋକ ନେଇ କେତେ ଲୋକ ନେଲେ?
ଦୁଇ ଲୋକ, ଦୁଇ ଜଣ।
ଦୁଇ ଲୋକ। ତାପରେ
ମୁଁ ମଝି ବସିଥିଲେ, ସେ ଗୋଟେ ପଛେ ଦୁଇ ଲୋକ ନେଇକରି ଯାଆନ୍ତି। ଏଇଟା ଥରେ ଥରେ ବାଇକ୍ରେ ବି ହେଇଛି, ଥରେ ଥରେ ସ୍କୁଟିରେ ବି। ଆଉ ଯେତେ ପିଲା ଆସୁଥିଲେ, ଏଇଟା ସେ ପିଲା ଯେଉଁ 28 ଲାଖ ଟଙ୍କା ନେଇକରି ଲୁକୁଥିଲା 4 ବର୍ଷ ବୋଲେ। ଆଉ ସେ ପିଲାମାନେ ତାପରେ ମୋତେ ପିଟି ବସିଲେ, ଆଉ ତୁ ଲୁକୁଥିଲୁ 28 ଲାଖ ୟାଙ୍କରୁ ତୁ ନେଇଗଲୁ, ୟାଙ୍କୁ ଚିହ୍ନିଛୁ କିଏ ବୋଇଲେ ପରେ ପିଟି ବସନ୍ତି। ତାପରେ ବହୁତ ପିଟା ପୁଟି କରେ, ଏମିତି କରି ଦିନ ଭର ପୁରା ଚାଲିଲା ମୋର। ଯିଏ ଆସେ ପିଟେ ଆଉ ପୁରା ସେଇଟା କରେ। ଲାଷ୍ଟକୁ ତାପରେ ମୋତେ ଆଉ ଥରେ ବସଷ୍ଟାଣ୍ଡ ଉପରକୁ ନେଲେ, ଯେଉଁ ଆମର ପ୍ରାଇଭେଟ୍ ବସଷ୍ଟାଣ୍ଡ ଯେଉଁ ଅଛି, ତା ଉପରେ ସଟର୍ ମାନେ ଯେଉଁ ଅଛି, ସଟର୍ ଭିତରକୁ ମୋତେ ଘୁଷେଇଲେ। ସଟର୍ ଭିତରେ ଘୁଷେଇଲେ, ସେ ଫେର ସେଇଠି ବସେଇଲେ। ଆଉ ସେଇଠି ବି ପିଲା ଗୋଟେ ଦୁଇଟା ଆସନ୍ତି, ସେଇଟା ସେ ପିଲା ବୋଲନ୍ତି। ସେମାନେ ନଶା ଫସା କରୁଥିଲେ, ପୁରା ନଶା ଫସା, କ'ଣ ଡ୍ରଗ୍ସ କହନ୍ତି କ'ଣ, ସେଇଟା କରୁଥିଲେ। ଆଉ ମଝି ମଝି ମୋତେ ପିଟି ବସୁଥିଲେ।
କେନ୍ କେନ୍ ଜାଗାନୁ ପିଟିଲେ?
ପୁରା ସବୁ ଜାଗା, ଏଇ ଜାଗା ଦେଖୁଛୁ, ଏଇଟା ଫୁଲିଛି, ପୁରା ମୁହଁରେ ମାରିଛନ୍ତି। ଆଉ ସେମାନେ ଟାର୍ଗେଟ୍ ଥିଲା କି ତାକୁ ବ୍ଲଡ଼ ଖାଲି ବାହାର କରନି, ଆଉ ତାକୁ ଏମିତି ମାର ଯେ ତାକୁ ଭିତରିଆ ସାରି ଦରଦ ହେବ, ଲେକିନ୍ ବ୍ଲଡ଼ ଫ୍ଲଡ଼ ପ୍ରୁଫ୍ ରଖନି ବୋଲେ। ତ ଏ ମୁହଁରେ ମାରିଛନ୍ତି, ଏ ପଞ୍ଜରା ହାରରେ ମାରିଛନ୍ତି, ପଠ ପିଛି ପଟେ, ଆଣ୍ଠୁରେ, ବେଡ଼୍ରେ ମାରିଛନ୍ତି, ଇଏ ଦୁଇ ଜାଗା ମାନେ ଏମିତି ଏମିତି ଜାଗା ମାନେ ମାରିଛନ୍ତି।
ତାପରେ କେନ୍ ନେଲେ?
ତାପରେ ସବୁ ହେଇସାରିଲା।
ତାପରେ ଏଇଟା ରହିଲା। ହଁ, ଆଉ ଗୋଟେ ମୋ ମୋବାଇଲ ପର୍ସଟା ତାଙ୍କ ହଜବେଣ୍ଡ ନେଇଛନ୍ତି, ମମତା ଅଗ୍ରୱାଲ ତାଙ୍କର ହଜବେଣ୍ଡ। ପର୍ସରେ ପଇସା 4-5 ହଜାର ଥିଲା, ଆଉ ମୋବାଇଲଟା ବି ନେଇଛନ୍ତି, ଦେଇନାହାନ୍ତି ମୋ
ଦେଲେନି? ହେଲେ କେତେ ତମକୁ ଆଣିକି ଛାଡ଼ିଲେ, କେମିତି ଛାଡ଼ିଲେ?
ତ ନା ତାପରେ ହେଇଛି ସେ ବସଷ୍ଟାଣ୍ଡ ଯେତେବେଳେ ଥିଲା କଥା, ବସଷ୍ଟାଣ୍ଡରୁ ତାପରେ ଫୋନ୍ ଫେର୍ ତାଙ୍କ ପାଖକୁ ଆସିଲା।
ତାପରେ
ସେ ପିଲାଙ୍କ ପାଖକୁ ଫୋନ୍ ଆସିଲା ଆଉ ତାପରେ ସେ ପିଲାଙ୍କୁ କହିଲେ କି ତାକୁ ଯାଇକରି ଲଜ୍ରେ ରଖ। ତାପରେ ନେଇକରି ଆମକୁ ସେ କ'ଣ ଲଜ୍ଟା ଯେଉଁ ରେଲୱେ ଷ୍ଟେସନ୍ ପାଖେ ଅଛି, ସ୍ୱାଦିସ କି କ'ଣ କ'ଣ ଲଜ୍ଟା, ସ୍ୱାଦି ସିଦ୍ଧି ଲଜ୍ରେ ଯାଇକରି ମୋତେ ରଖିଲେ ରୁମ୍ ବୁକ୍ କରି କରି। 102 ନମ୍ବର କ୍ୱାର୍ଟର ବୋଧେ ଥିଲା, ମୁଁ ଏଇଟା ଭଲସେ କନଫର୍ମ କରିପାରିନି। ସେଇଠି ନେଇକରି ରଖିଲେ। ତାପରେ ସେଇଟା ତାପରେ ଖୁଆ ପିଆ ଟିକେ କଲେ ଆଉ ମୋତେ କହିଲେ, ତୋତେ ଆଉ ମାରାପିଟା କରିବୁନି, ତୋ ଫ୍ୟାମିଲି ଆସିବ ଆଉ ତୋ ଫ୍ୟାମିଲି ତାପରେ ଯେଉଁଟା ଡିସାଇଡ଼୍ କରିବ। ଯଦି ତୋତେ ପଇସା ଦେଲା ବେଲେ ତୁ ତ ବଚିଯିବୁ, ଆଉ ଯଦି ପଇସା ନଦେଲେ ବେଲେ ଜାଣିଥା କି ତୋର ଆଜି ଦିନଟା ରାତି ଅଛି, ସକାଳେ ତୋତେ ମାରିଦେବୁ। ଅର୍ଡ଼ର ଆସିଗଲା ବୋଲେ ତୋତେ ଆମେ ସାଙ୍ଗେ ସାଙ୍ଗେ ମର୍ଡ଼ର କରିକିରି କୋଉଠି ପକେଇଦେବୁ ଜଣାନି। ଆଉ ତୋ ଫ୍ୟାମିଲି ଯଦି ତୋତେ ପସନ୍ଦ ପ୍ୟାର କରୁଥିବେ ବୋଲେ ସେ ଯେଉଁ ସିଆଡ଼ୁ ବି ପଇସା ଯୋଗାଡ଼ କରିବେ କହିଲେ। ହେମିତି କରି ଆମେ ଟିକେ ମୋତେ ଖୁଆଖୁଇ କଲେ। 12:30 ଯେତେବେଳେ ହେଇଗଲା, 12, 12:30, ସେଥିରେ ତାପରେ ଏଇଠୁ ସେମାନେ ଫୋନ୍ କଲେ, ସେ ପିଲାଙ୍କୁ ଫୋନ୍ କଲେ ଆଉ ସେ ତାକୁ ନେଇକରି ଆସ କହିଲେ, ତା ଫ୍ୟାମିଲି ଆସିଛନ୍ତି ଆଉ ତାକୁ ନେଇକରି ଆସ କହିଲେ। ତାପରେ ଏଇଟା ମୋତେ ନେଇକରି ଆସିଲେ, କାଳୀ ମନ୍ଦିର ଯେଉଁ ଅଛି ସେ ରାସ୍ତାରେ ଅଟକେଇଲେ। ସେଇଠି ମମତା ଅଗ୍ରୱାଲ ଥିଲା, ତା ହଜବେଣ୍ଡ ଥିଲା ଆଉ ପିଲାମାନେ ବି ଚାରି ପାଞ୍ଚଟା ଥିଲେ। ତାର ମୋତେ କହିଲେ, ଧମକି ଦେଲେ, ଦେଖ ତୋତେ ପିଟା ମାରା କରିଛୁ, ଫେର୍ ବି ତୋତେ ଆମେ ମାରିନୁ, ମାନେ ଚାହିଁଥିଲେ ଆମେ ଯେମିତି ଅଛୁ ତୋତେ ମର୍ଡ଼ର ବି କରିଦେଇଥାନ୍ତୁ, ଖାଲି ପିଟା ମରା କରିଛୁ। ତୁ ଯଦି ତୋ ଫ୍ୟାମିଲିକୁ ବଚେଇବାର ଚାହୁଁଛୁ ବେଲେ ତୁ କହିବୁ କି ମୁଁ ତୋତେ କିଏ ପିଲାମାନେ ପିଟି ନାହାନ୍ତି, ଖାଲି କହିବୁ କି ମମତା ଅଗ୍ରୱାଲ ପିଟିଲା ଆଉ ମୁଁ ତାକୁ ମୋତେ ପଇସା ମାଗୁଥିଲା ଆଉ ମୋତେ ମିସବିହେଭ୍ କଲା। ସେ ମିସବିହେଭ୍ କଲା ବେଲେ ନା ମୋତେ ପଇସା ମାଗୁଥିଲା ବେଲେ ମୁଁ ତାକୁ ଟିକେ ମିସବିହେଭ୍ କଲି, ମିସବିହେଭ୍ କଲି ବେଲେ ତାପରେ ସେଥିପାଇଁ ମୁଁ ପିଟିଛି ବୋଲି ଏମିତି କହିବୁ କହିଲା। ଆଉ ଯଦି ତ ଏମିତି କହିବୁନୁ ବେଲେ ଯେଉଁ ତୋ ଭଉଣୀମାନେ ସମସ୍ତେ ଆସିଛନ୍ତି ଆଉ କାହାକୁ ଛାଡ଼ିବୁନୁ, ତୋତେ ତ ଯେମିତି କରିଛୁ କରିଛୁ, ତୋ ଭଉଣୀମାନଙ୍କୁ ବି କାହାକୁ ଛାଡ଼ିବୁନୁ, ସବୁକୁ ପୁରା ଏଇଠି ଯେତେ ପିଲା ରେପ୍ ଫେପ୍ କରିଦେବେ, ମର୍ଡ଼ର କରିଦେବେ, କିଏ କହିନେ ବାଲା ବାହାରିବନି। ଆଉ ଦେଖିଛୁ ଆମର କେତେ ପାର୍ଟି ଅଛନ୍ତି, ସେଇଟା ଅଛନ୍ତି ବୋଇଲେ। ଆଉ ସେଥିରେ ତୁ କ'ଣ ସେଇଟା ଭାବି ଚିନ୍ତିକିରି ଫଇସଲା ନେବୁ କହିଲେ। ତ ତାପରେ ମୁଁ ଏଠି ଆସିକି ତାପରେ ମୁଁ କହିଲି, ମୁଁ ସତ କଥାଟା କହିଦେଲି, କାହିଁକି କିଛି ଗ୍ୟାରେଣ୍ଟି ନାହିଁ, ଫେର୍ କ'ଣ ହେବ କ'ଣ ନାହିଁ ବୋଲି। କାହିଁକି ସେ ତ ମୋତେ ଫର୍ଜରୀ କେସ୍ରେ 28 ଲକ୍ଷ କହୁଛି, ଯଦି ମୁଁ ସତ କଥା ନ କହିଲେ ମୋତେ 28 ଲକ୍ଷର ସିଗ୍ନେଚର୍ କରା ପଇସା ଭର କହିବେ। ତ ମୁଁ ସତ କଥା କହିଲି କି ମୋତେ ଏମିତି ପିଟା ମରା କଲେ, ଏସବୁ କଥା ସତ କଥା କହିଦେଲି। ସତ କଥା କହିସାରିଲା ପରେ ତାପରେ ସେ ମୋ ନାଁ ଏଗେନଷ୍ଟ ଗୋଟେ ଫେର ରାତିରେ କେସ୍ଟେ ଦେଇଦେଲା କି ସେ ମୋତେ ମିସବିହେଭ୍ କଲା, ସେଥି ମୁଁ ତାକୁ ପିଟିଥିଲି, ଆର୍ ଆମେ କିଡ଼ନାପ୍ ଫିଡ଼ନାପ୍ କରିନୁ ବୋଲିକିରି ସେ ସେମିତି କଲା।
ସେ ତ କହୁଛି,
ତାପରେ ନିଜେ ଫେର ସ୍ୱୀକାର କରିଛି କି ମୁଁ କିଡ଼ନାପ୍ କରିଛି ବୋଲି। ଯେତେବେଳେ ଥାନାକୁ ଆସିଥିଲା, ତାକୁ ଯେତେବେଳେ ସାର୍ ପଚାରିଲେ ତ କହିଲା, ହଁ ମୁଁ କିଡ଼ନାପ୍ କରିଛି, ତୁମେ କ'ଣ କରିବ? ମୁଁ ତାକୁ ଏବେ ବାହାର କରିବିନି, ସେ ତାକୁ ମୁଁ ବହୁତ ଦୂରେ ଛାଡ଼ି ଦେଇଛି, ମୁଁ ଯଦି ଜେଲ୍ ଯିବି ବୋଲେ ଜେଲ୍ ଯିବି, ମୁଁ ଫେର 2-3 ଦିନ ଭିତରେ ବାହାରି ଯିବି, ତାକୁ ଆଣିବି। ସେ ନିଜେ ଫେର ସେଇଟା ସ୍ୱୀକାର କରିଛି। ହଁ, ତାଙ୍କର ସେ ପାୱାରଟା ଦେଖାଉଥିଲା।
ସେ ତ କହୁଛି 28 ଲାଖ ଟଙ୍କା ପୁରା ଡିଲ୍ ହେଇଛି, ସେ ପୁରା ଲେଖା ପୁରା ଲେଖା ହେଇଛି।
ବିଲକୁଲ ନାହିଁ ସାର୍, ସେଇଟା ସେ ପ୍ରୁଫ୍ ଦଉ, ମୁଁ କହୁଛି ବିଲକୁଲ ନାହିଁ ସାର୍, 28 ଲାଖର କିଛି ହେଇନି।
କାଗଜପତ୍ର ତାର ନାଁରେ ଦେଖୁଛି ତ।
ଆଉ କାଲି ବି ଯେଉଁଟା ଆମେ କୋର୍ଟରେ କହିଛନ୍ତି, ଯଦି 28 ଲାଖ ହେଇଥିଲା କାଲି କୋର୍ଟରେ କହିବା କଥା କି ନାହିଁ 28 ଲାଖ ବୋଲି, 17.5 ଲାଖ କେମିତି କହିଲା?
ନାଇଁ, ସେ ଯେଉଁ କାଗଜ ସେ କହୁଛି, ସେଟା ଆପଣଙ୍କ ଫଟୋ ବି ଲାଗିଛି।
ହଁ, ସେଇଟା ମାନେ ସେ କ'ଣ ତାକୁ ଲେଖିକରି ସେଇଟା କହିଛନ୍ତି ସେଇଟା ମୁଁ ଜାଣିନି, ସେଇଟା ଇଣ୍ଟରେଷ୍ଟ ମିଣ୍ଟରେଷ୍ଟ ଯୋଡ଼ିକି ସେଇଟା କରିଥିବେ, ଯେଉଁ ଫର୍ଜରୀ ହିସାବରେ କହିଥିବେ, ଲେକିନ୍ କୋର୍ଟରେ ତ ସେ ଜିନିଷ କହିବା କଥା ନା, ଯଦି ସତ କଥା ସେଇଟା ତ କୋର୍ଟରେ କହିବା କଥା।
କେତେ ଜଣ କିଡ଼ନାପ୍ କରବା ଲାଗି ଯାଇଥିଲେ? କିଏ କିଏ ଥିଲେ?
କିଡ଼ନାପ୍ କରିବାର ଲାଗି ବେଲେ ଏଇଠୁ ତ ତିନି ଲୋକ ମୋତେ ଖାଲି ନେଇକିରି ଗଲେ, ମୁଁ ଆଉ ଚିହ୍ନିଛି ତାଙ୍କ ନାଁ ସବୁ ନାଁ ଜାଣିଛି, କାରଣ ମୁଁ ତ ଏଇଠି ରହେନି ନା, ମୁଁ ଜାଣିନି।
କିଏ କିଏ? ଚିହ୍ନା କିଏ ଥିଲା ନେଲା ବେଳକୁ ଗାଡ଼ି?
ସେ ପିଲାଙ୍କୁ ଚିହ୍ନିନି। ଓ ସେ ଜାଗା ଯେଉଁଟା ଉଠାଲେ ଆମ ଏଇ ଯେଉଁ ଚାହା ଦୋକାନ ଯେଉଁ ଅଛି
କିଏ କିଏ ଥିଲେ? କିଏ କିଏ ଥିଲେ ଯେତେବେଳେ ଉଠାଲେ?
ନାଁଟା କହିଦିଅନ୍ତୁ ତମରଟା।
ସେ ଜାଗାରେ ମମତା ଅଗ୍ରୱାଲ ତ ଥିଲା, ଆଉ ତାଙ୍କ ହଜବେଣ୍ଡ ବି ଥିଲା, ଆଉ ବାକି ପିଲାଙ୍କର ନାଁ ଜାଣିନି।
ଆଉ? ଆଉ?
ମୁଇଁ ମମତା ଅଗ୍ରୱାଲ।
କାଣା ଘଟଣା ଘଟିଛି ପୁରା କୁହନ୍ତୁ, ପୁରା କାଣା ଘଟଣା ଘଟିଛି ଆପଣଙ୍କର?
ଦେଖୁନ୍, 2021ରେ ନିରଞ୍ଜନ, ତାର ମା, ତାର ଭଉଣୀ ଆଉ ସେ ଗୋଟେ ଜାଗାଟେ ବିକମି ବୋଲିକରି ମୋର୍ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ତ ସେ ଟାଇମ୍ରେ ଆମେ ଗୋଟେ ଜାଗାକେ ତାର୍ ମାନେ ଆମର ବିକ୍ରି ନାମା କରିଥିଲୁ। ରେଜିଷ୍ଟ୍ରି ପୁରା ନାଇଁ କରିଥାଇ, କାଇଁ ଯେ ପଇସା ପୁରା ନାଇଁ ଦେଇଥାଇ। ତ ତାଙ୍କୁ ପଇସା ଦିଆହେଇଥିଲା 28 ଲାଖ ଟଙ୍କା, ଆଉ ସେଟା ବିକ୍ରି ନାମା ଗୋଟେ କରାହେଇଥିଲା। ଆଉ 6 ମାସରେ ତାରପରେ ପୁରା ପଇସା ଦେଇକରି ତାର ସାଙ୍ଗେ ଆମର ଏଗ୍ରିମେଣ୍ଟ ହେବାର ଥିଲା।
28 ଲାଖ ଟଙ୍କା କ୍ୟାସ୍ ଦେଲେ କି ଚେକ୍ ଆକାରରେ ଦେଲେ?
ଚେକ୍ରେ ବି ଦିଆ ହେଇଛି ଆର୍ କ୍ୟାସ୍ ବି ଦିଆ ହେଇଛି।
କ୍ୟାସ୍ ପ୍ରମାଣ ଅଛି ତ ସବୁ?
ହଁ।
କେତେ ଟଙ୍କାର ଜମି ଆପଣ ତାଙ୍କ ସାଙ୍ଗେ କଥା ହେଇଥିଲେ ନେବା ଲାଗି?
ପୁରା 1 କରୋଡ଼ କେତେର ଥିଲା।
1 କରୋଡ଼ 30 ଲାଖ, 28 ଲାଖ ଟଙ୍କା ଆଡଭାନ୍ସ
ହଁ, ହେନ୍ତି। ହଁ, ତ ସେଟା କଥା ହେଇଥିଲା। ତାରପରେ 6 ମାସରେ ଯେତେବେଳେ ତାହାକେ ଫୋନ୍ କଲୁ, ସେ ଫୋନ୍ ରିସିଭ୍ ନାଇଁ କଲା କି ଆମେ ତାପରେ ପଇସା ଦେଇକରି ଜାଗାଟା ରେଜିଷ୍ଟ୍ରି କରବାର୍ ଲାଗି ତାହାକେ ଯେତେବେଳେ ଫୋନ୍ କଲୁ ବୋଲେ ସେ ଫୋନ୍ ରିସିଭ୍ ନାଇଁ କଲା। ତାକେ ବାରମ୍ବାର ଫୋନ୍ କଲୁ, ତା ନାନୀକେ ବି ଫୋନ୍ କଲୁ, ସେ ଫୋନ୍ ରିସିଭ୍ ନାଇଁ କଲା। ତାରପରେ କିଛି ଦିନରେ ଆମେ ଜାନବାର୍ ଲାଗି ପାଇଲୁ ଯେ ସେ ଜାଗାଟା ଅଲଗା କାହାକେ ବିକ୍ରି କରିଦେଇଛି। ତ ତାରପରେ ବି ଆମେ ତାହାକେ ବାରମ୍ବାର ଫୋନ୍ କଲୁ, ବାରମ୍ବାର ଫୋନ୍ କଲା ମାତ୍ରେ ବି ସେ ତାମାନେ ଫୋନ୍ ରିସିଭ୍ ନାଇଁ କଲା। ବୋଲେ ଆମେ ତାକେ ତାପରେ ଅଲଗା ମାଧ୍ୟମରେ ତାହାକେ ଯାଇଥିଲୁ, ଝାରସୁଗୁଡ଼ାକେ ବି ଆମେ ଯାଇଥିଲୁ ଖୋଜବାର୍ ଲାଗି। ତ ସେ ଟାଇମ୍ରେ ନାଇଁ ପାଇଲୁ, ତାର ଘର ମାନେ ଦେଖିଥିଲି ଝାରସୁଗୁଡ଼ାରେ। ତ ତାହାକେ କଣ୍ଟାକ୍ଟ କଲୁ ଆଉ ତାରପରେ ସେ ଆସିଲା ଆଉ ତାପରେ କହିଲା କି ନାଇଁ, ମୋର ଏନ୍ତା ଏନ୍ତା ଅସୁବିଧା ହେଇଥିଲା ବୋଲେ ମୁଇଁ ଜାଗାଟା ଅଲଗା କାହାକେ ବିକିଦେଲି ଆଉ ମୁଇଁ ଇହାଦେ କେନ୍ତା କର୍ମି। ବୋଲେ ତାହାକେ ଆମେ କହିଲୁ ଯେ କେନ୍ତା କରବୁ, ଆମେ ତ ନାଇଁ ଜାନି, ତୁଇ ତ ଯେହେତୁ ପଇସା ନେଇଥିଲୁ ଜାଗାର ଲାଗି, ତ ଜାଗା ଦେ ନା ତ ଆମର ପଇସା ୱାପସ କର। ତ ତାପରେ ସେ ଟାଇମ୍ରେ ସେ କହିଲା ଯେ ମୁଇଁ ଜାଗା ତ ଦେଇ ନାଇଁ ପାରେ, ଯେହେତୁ ମୁଇଁ ଅଲଗା କାହାକେ ବିକି ଦେଇଛେ, ତ ମୁଇଁ ପଇସା ଆପଣମାନଙ୍କୁ ମୁଇଁ ଧୀରେ ଧୀରେ କରି ଫେରାମି ବୋଇଲା। ପହଲା ଗୋଟେ ଚେକ୍ ଦେଲା ଯେନ୍ଟାକି 5 ଲାଖ ଟଙ୍କାର। ତ ସେଟା ଆମେ ପାଇଲୁ।
କ୍ୟାସ୍ ପାଇଲେ?
ହଁ, କ୍ୟାସ୍ ପାଇଲେ। ତାପରେ ନେକ୍ସଟ ଗୋଟେ ଚେକ୍ ଦେଲା 5 ଲାଖ ଟଙ୍କାର, ଯେନ୍ଟାକି ଚେକ୍ ବାଉନ୍ସ ହେଲା, ପଇସା ଆମକୁ ନାଇଁ ମିଳିଲା।
2 ଲକ୍ଷ ଟଙ୍କା ଚେକ୍ ଦେଲା କି ଫାଇନାଲ?
5 ଲକ୍ଷ ଟଙ୍କାର ଦେଲା, ତ ସେଟା ବାଉନ୍ସ ହେଲା, ସେଟା ନାଇଁ ପାଇଲୁ। ତାରପରେ ଫେର୍ ବି ତାହାକେ ଆମେ ତାର ମାନେ ଆମର ଫୋନ୍ ମାଧ୍ୟମରେ ତାହାକେ କଣ୍ଟାକ୍ଟ କରବାର୍ ଲାଗି ଚେଷ୍ଟା କଲୁ କି ତୁଇ କେନ୍ତା ଏନ୍ତା ଫ୍ରଡ୍ କାମ କରୁଛୁ ବୋଲିକରି, ତୋତେ ତ ଆମେ ଟାଇମ୍ ବି ଦେଲୁ ଆଉ ତୋତେ ସହଯୋଗ କରବାର୍ ଲାଗି ବି ଆମେ ରେଡ଼ି ଅଛୁ, ତ ତୁଇ କାଁ ହେଲା ଯେ ତୁଇ ତାମାନେ ଆମକୁ ଇ ପ୍ରକାର କରୁଛୁ ବୋଲିକରି। ଯେହେତୁ ପଇସା ଦେଇଛୁ ବୋଲେ ତ ଟିକେ ଯାହା ହେଲେ ବି ଆମର ବି ଟିକେ ଦୁଃଖ ଅଛେ ନା, ଆମେ ଯେହେତୁ ପଇସା ବୋଲେ ପଇସା ତ ବାହାର କରବାର ଅଛେ ନା। ତ ତାହାକେ ବାରମ୍ବାର ସେ ଜିନିଷ କହିଲା ପରେ ସେ ବିଲକୁଲ ବି ଆମର କଥା ନାଇଁ ଶୁଣଲା। ଆଉ ତାହାକେ ଫୋନ୍ ବି କଲୁ, ଥାନାକେ ବି ଆମେ ଆସିଥିଲୁ ଥାନା।
ଆପଣ କେତେ ଡିସମିଲ ଜାଗାରେ କେତେ ଟଙ୍କା ଡିଲ୍ର କଥା ହେଇଥିଲା? କେତେ ଡିସମିଲ ଜାଗାରେ
3 ଏକର 35 ଡିସମିଲ।
କେତେ ଟଙ୍କା ଡିଲ୍ ହେଇଥିଲା?
1 କରୋଡ଼ କେତେ ଟଙ୍କାର ଡିଲ୍ ହେଇଥିଲା।
ଆପଣ ତାଙ୍କ ବାପା ସାଙ୍ଗେ ଡିଲ୍ କରିଥିଲେ କି ପୁଅ ସାଙ୍ଗେ ଡିଲ୍ କରିଥିଲେ?
ତାର ବାପା, ତାର ପୁଅ, ତାର ଭେନେଇ, ସେ ତିନି ଜଣ ଥିଲେ। ତାର ସାଙ୍ଗେ ତାର ମା, ତାର ଭଉଣୀ, ସେମାନେ ପୁରା ପାଞ୍ଚ ଜଣ ଥିଲେ। ଆଉ ସେ ଡିଲ୍ଟା ହେଇଥିଲା। ସେମାନେ ଆସି ବି ଥିଲେ କୋର୍ଟକେ, ସମସ୍ତେ ଥିଲେ, ତାଙ୍କର ପ୍ରେଜେଣ୍ଟରେ ସବୁ ଜିନିଷ ହେଇଛି। ତ ଯଦି ବାପା ଯଦି ଖରାପ ହେଇଗଲେ ବୋଲେ ତ ପୁଅ ତ ବୁଝବା ସେଟା। ପୁଅ ଯେହେତୁ ଥିଲା, ଯଦି ନାଇଁ ଥିତା ବୋଲେ ସେ ଜାଗାରେ କହିତା କି ମୋର ବାପା ଖରାପ ହେଇଗଲେ କି ମୁଇଁ ସେ ଜାଗାରେ ନାଇଁ ବୁଝେ କି କାଣା ବୋଲେ ସେ। ଆଉ ଗୋଟେ କଥା, ସେ ଯେହେତୁ ଗୋଟେ ତାର ନାଁରେ ଜାଗା ଅଛି, ତାର ମା ନାଁରେ, ତାର ଭଉଣୀ ନାଁରେ ଯେହେତୁ ଜାଗା ଅଛି, ତ ସେମାନେ ବିକିଛନ୍। ଆଉ ଆମର ନୁ ତାମାନେ ରେଜିଷ୍ଟ୍ରି କଲା ପରେ, ସରି, ଆମରନୁ ଏଗ୍ରିମେଣ୍ଟ କଲା ପରେ ତାପରେ 3 ମାସରେ ସେ ଅଲଗା କାହାକେ କେନ୍ତା କରି ବିକ୍ରି କରବା ଜମି? ତ ସେ ବାଧ୍ୟ ଦିଶୁଛି କି ତାର ମାନେ ସେ ଫ୍ରଡ୍ କରୁଛେ। ହେଁ, ସେ ଆମର ସାଙ୍ଗେ ଚିଟିଂ କଲା ସେ।
ଯେତେବେଳେ ଆପଣ ଜାଗା କିଣିଲେ, ଆପଣ ଇସି କାଟିଥିଲେ କି?
ହଁ, ସବୁ କଡ଼ା ହେଇଥିଲା।
ଇସି ଅଲଗା ଲୋକ ନାଁ ଥିଲା କି ସେ ତା ନାଁ ଥିଲା?
ତାର ନାଁରେ ସବୁ ଥିଲା।
ତ ଇସି କାଟିଲା ପରେ ତା ନାଁରେ କେମିତି ଜାଗା ବିକ୍ରି ହେଲା?
ସେଟା ତ ଆମେ ନିଜେ ବୁଝି ନାଇଁ ପାରବାର୍ କି 3 ମାସ ପରେ ସେ କେନ୍ତା କରି ଫେର ସେ ଜାଗାକେ ଫେର ଅଲଗା କାହାନୁ ସେ ବିକ୍ରି କରିছে।
ତ ତାକୁ ଆପଣ କିଡନାପ କରିଥିଲେ? ତାକୁ ଆପଣ କିଡନାପ କରିଥିଲେ?
ନାଇଁ, ବିଲକୁଲ ନାଇଁ। ସେ ପେଶି ଥିଲା। ଦେଖୁନ୍, ଚେକ୍ ବାଉନ୍ସିଂ କେସ୍ କେତେ ମିନିମମ୍ କେତେ ଦିନରେ ହେବାର କଥା, ସେଟା ତ ଜଲ୍ଦି ପ୍ରୋସେସ୍ ହେଇଯାସି। 1.5 ବରଷ ହେଲାନ ତାକେ ଚେକ୍ ବାଉନ୍ସ କେସ୍ ଦିଆ ହେଇଛି, 1.5 ବରଷ ହେଲାନ। ତ କାଣା କରୁଥିଲା ସେ? ଖାଲି ତାର ମାନେ ଓକିଲକେ ପଠେଇ କରି ଖାଲି ଇନୁ ଡେଟ୍ ନଉଥିଲା ସବୁବେଲେ। ତ ଆମ ଇ ଯେନ୍ କାଲି ଯେନ୍ ଥିଲା ପେଶିଟା, ତ ସେ ବାଧ୍ୟ ହେଇକରି ତାରପରେ ଆସିଲା। ଯେତେବେଲେ ମତେ ମୁଇଁ ଖାଲି ହାଜିର ହଉଥିଲି, ସେ ନା ଆସୁଥାଇ। କେନ୍ସି ବି ପେଶି ସେ ନା ଆସେ, ମୁଇଁ ଖାଲି ଏକଲା ଯାଉଥିଲି ଆଉ ସେନୁ ଠିଆ ହଉଥିଲି। ଯେନ୍ଟା ମୋର କହିବାର ଅଛି ମୁଇଁ ମାଜିଷ୍ଟ୍ରେଟ୍ ନୁ କହୁଥିଲି, ଆସୁଥିଲି। ତାପରେ ଲାଷ୍ଟ ମୁଇଁ ଟିକେ ଓରିଡ୍ ହେଲି ସେନୁ ଆଉ କହିଲି କି ମୁଇଁ ଖାଲି ତାର ମାନେ ଦୋଷୀ ଏକା, ମୁଇଁ ପଇସା ଦେଇକରି ଦୋଷୀ ଏକା ଯେ ମୁଇଁ ଆସିକରି କୋର୍ଟ ଘରାନୁ ଠିଆ ହଉଥିମି ବୋଲିକରି। ତ ଯେନ୍ ଆମର ମାଜିଷ୍ଟ୍ରେଟ୍ ଅଛନ୍, ସେ ଲାଷ୍ଟକେ କହିଲେ କି ଯଦି ଏଥର ଯଦି ନାଇଁ ଆସିଲା ସେ ବୋଇଲେ ତାର ନାଁରେ ୱାରେଣ୍ଟ ବାହାର କରମୁ ବୋଲିକରି। ତ ବାଧ୍ୟ ହେଇକରି ସେ ଆସିଲା କାଲି। କାଲି ତାର ପେଶି ଥିଲା ଆଉ ଆସିଲା। ତାପରେ ଯେନ୍ଟା କୋର୍ଟରେ ଯେନ୍ଟା ହେବାର କଥା, ତାପରେ ସେ ସବୁ ଜିନିଷ ହେଲା। ତାପରେ ମୁଇଁ ତା ସାଙ୍ଗେ କଥା ଲାଗବାର୍ ଲାଗି ତାହାକେ ଡାକଲି କୋର୍ଟର ବାହାରେ। କୋର୍ଟର ବାହାରେ ସମସ୍ତେ ଥିଲେ ସେନୁ। ଯେତେବେଳେ ଡାକଲି ବେଲେ ମୋର କଥା ନା ଶୁଣିଲା। ବୋଲେ ମୁଇଁ କହିଲି କି ଯେହେତୁ ପଇସା ନେଇଛୁ ବୋଲେ କଥା ତ ଲାଗବାର କଥା ନା, 4 ବରଷ ହେଲାନ ତୁଇ ମାନେ ଅଣଦେଖା କରୁଛୁ ଆଉ ପଲଉଛୁ ବୋଲିକରି। ତାପରେ ଯେତେବେଳେ ଡାକଲି ବେଲେ ମୁଇଁ ତୋର କଥା କାଁ ହେଲେ ଶୁଣିଯିମି ତୋର କଥା, ତୁଇ କିଏ ଅଛି ତୋର କଥା ଶୁଣିଯିମି? ତାପରେ ମୋତେ ଅଭଦ୍ର ଭାଷାରେ ଗାଲି ଦେଲା ଆଉ ପୁରା ହେପକା ମାରିଲା। ତ ସେ ଜାଗାରେ ଆଜ୍ଞା ଯଦି ଲେଡିଜ ଗୋଟେ ସେ ହାତ ଲଗାଲା ହେଲେ ମତେ କାଣା କରବାର କଥା?
ତ ଆପଣ ହାତ ଲଗାଇଲା, ଆପଣ କିଏ ଦେଖିଛନ୍ତି ଆପଣଙ୍କ ସାମ୍ନାରେ?
ସେନୁ ଥିଲେ, ମୁଇଁ କିଏ ଦେଖିଛି କିଏ ନା ତ କହି ନାଇଁ ପାରେ, ବାକି ସେନୁ ଥିଲେ, ପବ୍ଲିକ ଥିଲେ।
ତ ଆପଣ ସେ କହୁଛନ୍ତି କୋର୍ଟ ପରିସର ସାମ୍ନାରୁ ମତେ କିଡନାପ କରିକି ତାକୁ ଗୋଟେ ଷ୍ଟେସନ ରୋଡରେ ଗୋଟେ ହୋଟେଲ ତାକୁ ବନ୍ଦୀ କରାଗଲା।
କିଡନାପ କେନ୍ତା କରି କରମି? ର ଠିକ ଅଛି। ନାଇଁ, ଶୁଣୁନ୍, ସେ ଯଦି କହୁଛେ କି କିଡନାପ୍ କରିଛେ ବୋଲିକରି ବେଲେ ହେନ୍ତା ପବ୍ଲିକ ଆଗାଡ଼େ କାଣା କିଡନାପ୍ କରି କାହାକେ ନିଆ ଆସି କେଁ? ସେ ଯେହେତୁ ମତେ ହାତ ଲଗାଲା, ତାହାକେ ମୁଇଁ ସେନୁ ଦୁଇ ଚଟକନ୍ ପିଟିଛେଁ ବି, ସେ ସମସ୍ତେ ଥିଲେ ସେନୁ ଦେଖିଛନ୍ ବି। ତାରପରେ ସେ ତାକେ କଥା ଲାଗବାର୍ ଲାଗି ମୁଇଁ ତାହାକେ ନେଇକରି ଗଲି। ଆଉ ଯଦି ମୁଇଁ କିଡନାପ୍ କରିଥିଲି, ପୁଲିସ ଯାଇଥିଲା କେଁ? ପୁଲିସ ଧରିକରି ଆନିଛେ କେଁ ତାହାକେ? କେନ୍ ହୋଟେଲ ନୁ ଆନିଛେ କେଁ? ମୁଇଁ ତାହାକେ କଥାବାର୍ତ୍ତା ଲାଗବାର୍ ଲାଗି ନେଇଥିଲି। ସେ ତାର ଘର ଲୋକକୁ କଲ୍ କଲା ଆଉ ସେ କହିଲା ମୋର ଫ୍ୟାମିଲି ଆସୁଛନ୍ ବୋଲିକରି। ତ ସେତ୍କି ଟାଇମ୍ ତକ୍ ମୁଇଁ ତାହାକେ ରଖିଥିଲି ମୋର୍ ସାଙ୍ଗେ। ଆଉ ଯେତେ ମୁଇଁ ଆମର ରଖିଥିଲି, ମୁଇଁ ଆମର୍ ଘରେ ରଖିଥିଲି ହେଲା।
କେନ୍ କେନ୍
ତ ସେଟାକେ ରଖିଥିଲି। ଆଉ ତାରପରେ ଯେତେବେଲେ ତାର ଫ୍ୟାମିଲି ଆସିଲେ, ମୁଇଁ ନିଜେ ଆଣିକରି ଥାନାରେ ହ୍ୟାଣ୍ଡ ଓଭର କରିଛେ। ମତେ କିଏ ବାଧ୍ୟ ନ କରିଥିଲା କି।
ଯେତେବେଳେ ଆପଣ ଗୋଟେ ଛକ୍କା ମାରିଲା, ଆପଣ କାହିଁ ପୋଲିସ ଥାନାରେ କମ୍ପ୍ଲେନ କଲେ?
ଯେହେତୁ ଦେଖୁନ୍, 5ଟା କେସ୍ ଅଲରେଡି ଚାଲିଛେ ତାର ନାଁରେ, ତ ଆଉ ଗୋଟେ କେସ୍ ଦେଇକରି କାଣା ହେଇଯିବା? ପଇସା ତ ମତେ ନାଇଁ ମିଲବାର୍। ଆରୁ ମୁଇଁ ଦେଖାବାର୍ ଲାଗି ଚାହିଁମି ଟିକେ, ଇଟା ହଉଛେ ସବୁ ଯେନ୍ଟାକି ଆମେ ଏଗ୍ରିମେଣ୍ଟ କରିଥିଲୁ। ଦେଖୁନ୍, ଇଟା ହଉଛେ ତାର ମା, ଏଇଟା ତାର ଭଉଣୀ, ଆଉ ଏଇଟା ସେ ନିଜେ ଆଉ ମୁଇଁ। ଆଇଥି ପଇସା ସବୁ ମେନସନ୍ କରାହେଇଛେ, କେତେ ଟଙ୍କା ଦିଆ ହେଇଛେ କାଣା ଯେ ସବୁ ମେନସନ୍ କରାହେଇଛେ। ଯୁଡ଼େ ଏଗ୍ରିମେଣ୍ଟ କରାହେଇଥିଲା। ଏଇଟା ଗୋଟେ ଏଗ୍ରିମେଣ୍ଟ ଦେଖୁନ୍।
ଭାଇ, କେତେବେଳେ ନେଇକି ଯାଇଥିଲେ? କେତେ ହ୍ୟାଣ୍ଡ ଓଭର
ତାହାକେ ପାଖାପାଖି 4ଟା ବେଲେ ନେଇକରି ଯାଇଥିଲି। ଆମେ କଥାବାର୍ତ୍ତା ଲାଗବାର୍ ଲାଗି ତାହାକେ ନେଇକରି ଯାଇଥିଲି। ଆଉ ହେନ୍ତା ତାହା ସାଙ୍ଗେ କିଛି କରିନାଇଁ ଯେ ସେ ତାର ମାନେ ଆସିକି କହେବା। ଆଉ ଇ ସବୁ ଜିନିଷ ହ୍ୟାଣ୍ଡ ଓଭରଟା ରାତି ବୋଧେ 2, 1 କି
ହ୍ୟାଣ୍ଡ ଓଭର କେତେ? 4 ବଜେ ଆପଣ ରାତି 11 ବଜେ 1 ବଜେ ହ୍ୟାଣ୍ଡ ଓଭର, 1-2 ବଜେ ହ୍ୟାଣ୍ଡ ଓଭର।
ହଁ, ହେଇ ହଁ, ଟାଇମଟା ନାଇଁ ଦେଖିବି।
ଆପଣ ହ୍ୟାଣ୍ଡ କଲେ କି ପୋଲିସ ହ୍ୟାଣ୍ଡ ପୋଲିସ?
ନାଇଁ, ମୁଇଁ ନିଜେ ଆଣିକରି ଦେଇଛେଁ। ଯେତେବେଳେ ଜାଣିଲି କି ତାର ଫ୍ୟାମିଲି ଆସିଛେ, ଆଉ ତାର ଯେତେବେଳେ ସେ ତାକେ ନେଇକରି ବି ଯାଇଥିଲି, ମୁଇଁ ବାରମ୍ବାର ଆସିଛେଁ ଥାନା କି। ଏନ୍ତା ନାଇଁ ସେ କି ମୁଇଁ ଯଦି କିଡନାପ୍ ଯଦି ସେ କହୁଛନ୍ କି ମୁଇଁ କିଡନାପ୍ କରିଛେଁ, ମୁଇଁ ବାରମ୍ବାର ଥାନାକେ ଆସିଛେଁ। ମୁଇଁ ଥାନାରେ ବି ଥିଲି ଆଉ ପୁରା ମୁଇଁ ରାତ ତକ୍ ଥାନାରେ ହିଁ ଥିଲି।
ତାଙ୍କର ଭଉଣୀ ମାନେ ଅଭିଯୋଗ କରିବେ ତାଙ୍କୁ ସେମାନେ କିଡନାପ ପଇସା ଛାଡ଼ି ଦେଇଛନ୍ତି।
ହଁ, ହେଟା ଇହାଦେ ଭୁଆଁ ବୁଲାବେ ନା, ଯେହେତୁ ପଇସା ସେମାନେ ନେଇଛନ୍ ନା, ସେଟା ସେ ଦେବାର୍ ଲାଗି ବିଲକୁଲ।
ଆପଣ ତାଙ୍କଠୁ କେତେ ପଇସା ପାଇବାର ଅଛି?
ତାଙ୍କରନୁ ସେ 5000 ଟଙ୍କା ଖାଲି, ସରି, 5 ଲାଖ ଟଙ୍କା ଖାଲି ଦେଇଛନ୍, ଆଉ ବାକି ପଇସା ସବୁ ପାଇବାର ଅଛି।
ଆପଣ କେତେ ଟଙ୍କା ଦେଇଥିଲେ ତାକୁ?
ତାଙ୍କୁ 28 ଲାଖ ଟଙ୍କା ଦେଇଥିଲେ।
ଆଉ 22 ଲାଖ ପାଇବେ, 23 ଲାଖ ପାଇବେ,
ଆର୍ କେତେ ପାଇବାର ଅଛି?
ହୁଁ।
23 ଲାଖ ପାଇବେ ଆଉ।
ହଁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।